ଲକଡାଉନରେ ବି ଥମୁନି ମଦ କାରବାର। ବିପୁଳ ପରିମାଣରେ ଜବତ ହେଉଛି ଦେଶୀ ମଦ। ଲକଡାଉନ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ଜବତ ସହିତ 4 ଜଣ ଗିରଫ। ସୂଚନା ଅନୁସାରେ, ଲକଡାଉନ ଅବସରରେ ମଦକୁ ସବୁ ସ୍ଥାନରେ ସରକାର ବନ୍ଦ କରିଥିଲେ। କିନ୍ତୁ ବିଭିନ୍ନ ସ୍ଥାନରେ ଦେଶୀ ମଦର କାରବାର ବୃଦ୍ଧି ପାଉଥିବା ଖବର ପାଇ ଅବକାରୀ ଆଇଆଇସି ଅମ୍ବା ମାରାଣ୍ଡି ସଦଳ ବଳେ ବସ୍ତା ଅଞ୍ଚଳର ସାହାଡ଼ା ବାସି ଚକୁରେଇ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିବାରେ ସଫଳ ହୋଇଛନ୍ତି। ଏଥିସହିତ 4 ଜଣ ମଦ ବେପାରୀଙ୍କୁ ଗିରଫ କରିଛନ୍ତି। ଗିରଫମାନେ ହେଲେ ସାହାଡ଼ା ଗ୍ରାମର ନଟବର ଲକ୍ଷ୍ମୀଧର ରାଉଳ, ଉଜନ କୁମାର ଚକ୍ରବର୍ତ୍ତୀ ଏବଂ ବାସି ଚକୁରାଇ ଗ୍ରାମର ଭାଗବତ ହାଂସଦା। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।